23 साल से जो कृष्णा विकास ग्रुप उड़ीसा के लिए जितना वैल्यू ऐड किया है in terms of education, health care, tourism, आज हमारे यही विजन को आगे बढ़ाने के लिए हमारे साथ एक काफ़ी जाने माने इंडियन सिनेमा के जो 500 फिल्म से अधिक काम कर चुके हैं, and not only for his films या सिनेमा, उनका जो फिलेंथ्रोपिक वर्क है, जितना वो सोशल इम्प्रूवमेंट और एजुकेशन को महत्व देते हैं अपने लाइफ में, और उनका भी जो लाइफ जर्नी है काफ़ी सिमिलर है हमारे फाउंडर चेयरमैन से। He was a man of who came to Bombay with nothing and he has made big in his own field, and उनका यही मकसद रहता है कि वो कैसे सोसाइटी को बैक दें, giving back to the society। इसी मकसद के साथ we are very happy and thrilled to announce the collaboration of Krishna Vikas Group, जो कि हमारे उड़ीसा से है, and Anupam Kher sir, and we are very thankful to him। वो काफ़ी एड्स नहीं करते हैं, he doesn't choose to do commercial films। जब हमने रीच आउट किया, he was very kind enough to talk to us, और जब उन्होंने हम दोनों से बात किया, पापा बेटे से, that's where he made up his mind to do some kind of collaboration। इसको हम कमर्शियल नहीं बोलेंगे बट कोलैबोरेशन बोलेंगे। एंड जब आप टीवी फिल्म देखेंगे, you will understand what he is trying to imply, and we are very happy to collaborate with him। And now I would like to hand it, thank you all for joining। Now I would like to hand it over to our chairman sir, please।
Vikas group of institutions ଗତ 2 ଦଶନ୍ଧି 23 ବର୍ଷ ପୂର୍ଣ୍ଣ ପରେ ଆମେ ଓଡ଼ିଶା ବରଗଡ଼ରୁ ଆରମ୍ଭ ହେଇଥିବା ଯାତ୍ରାଟା ଆଜି ଓଡ଼ିଶାରେ ବିଭିନ୍ନ ଜାଗାରେ ବରଗଡ଼, ଭୁବନେଶ୍ୱର, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ଭବାନୀପାଟଣା ଏଜୁକେସନରେ और ହେଲ୍ଥରେ ବରଗଡ଼, ସମ୍ବଲପୁର, ବୁର୍ଲା। ଆପଣ ସମସ୍ତେ ଜାଣିଛନ୍ତି, 2 ବର୍ଷ ପୂର୍ବରୁ ଆମେ ଚିଲିକାରେ ପ୍ରଥମ ଟୁରିଜମରେ ଗୋଟେ ହାଉସ୍ ବୋଟ୍, ଚଲନ୍ତା ବୋଟ୍ ଗୋଟେ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ, ଯେଉଁଟାକୁ କାଫି ଫେମସ୍ ହେଇଛି ଓଡ଼ିଶାରେ, ଲୋକ ତାକୁ ପସନ୍ଦ ବି କରିଛନ୍ତି। ତ କାହିଁ ନା କାହିଁ ବିକାଶରେ ଗୋଟେ ଲକ୍ଷ୍ୟ କି ଯେମିତି ଆମେ ଗୋଟେ ସାମାଜିକ ପୂର୍ତ୍ତିକୁ ଯେମିତି କରିବୁ, ସେ ନାଁରେ ଆମେ ଏଜୁକେସନ୍ ଆରମ୍ଭ କରିଥିଲୁ ପଶ୍ଚିମ ଓଡ଼ିଶାରେ, ସେମିତି ହେଲ୍ଥ ଆଉ ଟୁରିଜମ। ତ ଯେହେତୁ ମୋ ସାଙ୍ଗରେ ଆଉ ଚାରିଟା ଆମର ପ୍ରମୋଟର୍ସ ମିଶିକି ଆରମ୍ଭ କରିଥିଲୁ, ତ 2 ଦଶନ୍ଧି ପରେ ଯେହେତୁ ଗୋଟେ ଏଇଟା ଓଡ଼ିଶାରେ ଏତେ ଫୈଲି ଯାଇଛି, ଆମେ ସମସ୍ତେ ଡିସାଇଡ଼୍ କଲୁ ଯେ ନିଜ ନିଜସ୍ୱ ନିଜ ସମସ୍ତେ ଦାୟିତ୍ୱ ନେଇକିରି ଡିସେଣ୍ଟ୍ରାଲାଇଜ୍ କରିକି ତାକୁ ନିଜସ୍ୱ ନିଜସ୍ୱ ଚଲେଇବା ପାଇଁ। ଆଉ ତାପରେ ଏଇଟା ବି ନିଷ୍ପତ୍ତି ହେଇଛି ଯେ ଚାରି ଜଣଙ୍କର ନିଜସ୍ୱ ଗୋଟେ ଆଇଡେଣ୍ଟିଟି ରହିବ, ନିଜସ୍ୱ ବ୍ୟାନର ରହିବ, ଆଉ ସେଇ ବ୍ୟାନର ର ଆଇଡେଣ୍ଟିଟି ସମସ୍ତଙ୍କର ଥାଉ। ଏ ନାଁରେ ଏବେ ମୁଁ କୃଷ୍ଣା ବିକାଶକୁ ରିବ୍ରାଣ୍ଡ କରିକି, କୃଷ୍ଣା ବିକାଶ ତାକୁ ନାମିତ କରିକି ଏବେ ଆମେ ଆଗକୁ ବଢ଼ୁଛୁ, ଯେଉଁଟାକି ଏବେ କୃଷ୍ଣା ବିକାଶ ଅଣ୍ଡରରେ ଏଜୁକେସନରେ ବରଗଡ଼, ରାଉରକେଲା, ଅନୁଗୁଳ ଆଉ ଆପଣଙ୍କର ବ୍ରହ୍ମପୁରରେ ଏବେ ସ୍କୁଲ ଚାଲିଛି। ତା ସାଙ୍ଗରେ ହସ୍ପିଟାଲ୍ସ ବରଗଡ଼, ବୁର୍ଲାରେ ଚାଲିଛି। ଆଉ ଆସନ୍ତା ଦିନମାନଙ୍କୁ ଟୁରିଜିମରେ ବି ଆମେ ନୂଆ କରିକି ପୁଣି ଆମେ ଆରମ୍ଭ କରିବୁ। ଆଉ ତା ସାଙ୍ଗରେ ଏବେ କୃଷ୍ଣା ବିକାଶର ପ୍ରେଜେନ୍ସ ଓଡ଼ିଶା ସାଙ୍ଗରେ ଛତିଶଗଡ଼, ରାୟପୁର, ଜଗଦଲପୁର, ଭିଲାଇ, ଆଉ ତା ସାଙ୍ଗରେ ଆପଣଙ୍କର ବିଶାଖାପଟନମ, ଭାଇଜାଗରେ ଏବେ ରିସେଣ୍ଟଲି ଆରମ୍ଭ କରିଛୁ। ସଦାବେଳେ ଗର୍ବିତ ଲାଗେ, ମୋ ଜନ୍ମ ବରଗଡ଼, ଆଉ ବରଗଡ଼ରୁ ଆରମ୍ଭ ହେଇଥିବା ଯାତ୍ରା ଆଜି ଓଡ଼ିଶା ସାରା ହେଇକି, ଛତିଶଗଡ଼ ହେଇକି ଏବେ ଆନ୍ଧ୍ରପ୍ରଦେଶକୁ ଯାଇଛି। ତ ବିବେକ ଏବେ ନୂଆ ଆସିଲା ପରେ, ତାର ଏଜୁକେସନ୍ ସାରିକି ଆସିଲା ପରେ ତାର ବହୁତ ଇଚ୍ଛା ଅଛି ଏ ବ୍ରାଣ୍ଡଟାକୁ କେମିତି ନେସନ୍ ପ୍ୟାନ୍ ଇଣ୍ଡିଆ ବ୍ରାଣ୍ଡ କରିବ। ଆଉ ସେ ଉଦ୍ଦେଶ୍ୟରେ ଆଜି ଆମେ ଏଣ୍ଡୋର୍ସ, ମୁଁ ଆପଣଙ୍କ ମାଧ୍ୟମରେ ସେ ଅନୁପମ ଖେରକୁ ଧନ୍ୟବାଦ ଦେବି। ସେ ସହଜରେ କେବେ ଆଡ଼ଭର୍ଟାଇଜମେଣ୍ଟ କରନ୍ତି ନାହିଁ, ସେ ଭାବି ଚିନ୍ତିକି କରନ୍ତି। ଯେଉଁ ମୋର ନିଜସ୍ୱ ଜର୍ଣ୍ଣି ଆଉ ଆମ ଗ୍ରୁପର କାମକୁ ଦେଖିକି ସେ ଆମକୁ ରାଜି ହେଇକି ଏଣ୍ଡୋର୍ସ କରିଛନ୍ତି। ଗୋଟିଏ ଉଦ୍ଦେଶ୍ୟ ତାଙ୍କ ଏଣ୍ଡୋର୍ସମେଣ୍ଟରେ ଆମେ ଭାବୁଛୁ ନିଶ୍ଚୟ ଯେଉଁ ବିବେକର ଲକ୍ଷ୍ୟ ଅଛି, ତାକୁ ଗୋଟେ ପ୍ୟାନ୍ ଇଣ୍ଡିଆ ମୁଁ ଏଇ ବ୍ରାଣ୍ଡକୁ ନେଇକି ଯିବି, ସେ ଲକ୍ଷ୍ୟ ତା ସ୍ୱପ୍ନ ପୁରା ହେବ ମୁଁ ଆଶା କରୁଛି। ତା ସାଙ୍ଗେ ଆମେ ସମସ୍ତେ ଶୁଣିକି ଖୁସି ହେବେ କି ଆମେ ଏବେ Asian Institute of Public Health ଯେଉଁ ୟୁନିଭର୍ସିଟି ଅଛି, ଯେଉଁଟା ଏକମାତ୍ର ୟୁନିଭର୍ସିଟି ପୂର୍ବ ଭାରତର ଆଉ ଭାରତର ଦ୍ୱିତୀୟ ୟୁନିଭର୍ସିଟି, ଏବେ ଆଇଆଇଟି ଭୁବନେଶ୍ୱର ପାଖରେ ତାର ନିଜସ୍ୱ କ୍ୟାମ୍ପସ୍ ବନୁଛି।
ସେଥିରେ ଅନେକ ଗୁଡ଼ିଏ, ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ସ ଅଛି public health related, master in public health, physiotherapy, ଆପଣଙ୍କର BSc nursing, health management ଭଳିଆ ବହୁତ ଗୁଡ଼ିଏ ଅନେକ ଅନୋଖା କୋର୍ସ ଅଛି। ତ ସେ କୋର୍ସ, ସେ ୟୁନିଭର୍ସିଟି ବି ଆଜି ଆମର ବ୍ରାଣ୍ଡ ସାଙ୍ଗେ ଯୋଡ଼ି ହେଇଛି, ଆମ ଗ୍ରୁପ୍ ସାଙ୍ଗରେ। ତ ନିଶ୍ଚୟ ଆପଣ ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ।